ଅମାବାସ୍ୟା ରାତିରେ ଦୁଷ୍ଟ ଶକ୍ତିର ପ୍ରଭାବ ବଢ଼େ। କିଛି ଲୋକ ନକାରାତ୍ମକତା ଶକ୍ତିର ବଶବର୍ତ୍ତୀ ହେଉଥିବା କଥା ବି ଆପଣମାନେ ଜାଣିଥିବେ। ଅର୍ଥାତ୍ ମଣିଷ ଦେହରେ ଭୂତ ଲାଗିବା କଥା ଆପଣମାନେ ନିଶ୍ଚିତ ଶୁଣିଥିବେ। ତେବେ ଏହି ଭୂତମାନଙ୍କୁ ମଣିଷ ଶରୀରରୁ ବାହାର କରିବା ପାଇଁ ମଣିଷ ଦୈବୀ ଶକ୍ତିର ସାହାଯ୍ୟ ନିଏ। ଆପଣ ହୁଏତ ଆମ କଥା କିଛି ବୁଝିପାରୁନଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ବିଭିନ୍ନ ରାଜ୍ୟରେ ନବରାତ୍ର ସମୟରେ ମେଳା ଲାଗୁଛି। ମେଳାରେ ଦୋଳିଠାରୁ ଆରମ୍ଭ କରି ସୁଆଦିଆ ଖାଦ୍ୟ ବିକ୍ରି ହେଉଛି। କିନ୍ତୁ ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ଭୂତଙ୍କ ମେଳା ଲାଗେ। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଭୂତ ମେଳା। ଏକଥା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି କିଛି ସତରେ ହେଉଛି। ବିହାରରେ ଲାଗିଛି ଏଭଳି ଭିନ୍ନ ମେଳା। ଛୋଟ ବଡ଼ ସବୁ ପର୍ବରେ ବିହାରରେ ମେଳା ଲାଗେ, କିନ୍ତୁ ଏଠାରେ ଲାଗୁଥିବା ଭୂତ ମେଳା ସବୁଠୁ ଭିନ୍ନ। ନବରାତ୍ର ସମୟରେ ଭୋଜପୁର ଜିଲ୍ଲାର ବାଦ୍ରା ବ୍ଲକର ଇଟାହାନା ଗାଁରେ ତଥା ଅନ୍ୟ ଦିନମାନଙ୍କରେ ଏହି ଭୂତ ମେଳା ଲାଗିଥାଏ। ବିଶ୍ୱାସ କରାଯାଏ ଯେ ଏଠାକାର ବ୍ରହ୍ମା ବାବା ଏବଂ ଶିବଲିଙ୍ଗକୁ ଲାଗି କରାଯାଇଥିବା ଜଳ ପିଇବା ଦ୍ୱାରା ନକାରାତ୍ମକତା ଶକ୍ତି ଦୂର ହୋଇଥାଏ। ବିହାରର ଅନେକ ସ୍ଥାନରେ ଏଭଳି ମେଳା ଲାଗେ। ଭୋଜପୁର ଜିଲ୍ଲାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଇଟହାନା ଗାଁରେ ପ୍ରତ୍ୟେକ ଅମାବାସ୍ୟାରେ ମେଳା ଲାଗେ। କିନ୍ତୁ ନବରାତ୍ର ସମୟରେ ବିହାର କୋଣ ଅନୁକୋଣରୁ ପ୍ରତିଦିନ 10,000ରୁ ଅଧିକ ଲୋକ ଏଠାକୁ ଆସନ୍ତି। ଏଠାକୁ ଆସିବା ପରେ ଲୋକମାନେ ବିଚିତ୍ର ଆଚରଣ କରିବା ଆରମ୍ଭ କରନ୍ତି। ତେବେ ଶହ ଶହ ଲୋକ ନକାରାତ୍ମକତା ଶକ୍ତିରୁ ମୁକ୍ତି ପାଇବା ପାଇଁ ଏଠାକୁ ଆସନ୍ତି। କୁହାଯାଏ ଯେ ବର୍ଷ ବର୍ଷ ଧରି ଏଠାରେ ଭୂତ ମେଳା ଲାଗି ଆସୁଛି। ବିହାର ବିଭିନ୍ନ ଜିଲ୍ଲାରୁ ଯେପରିକି ଗୟା, ସୀତାମଢ଼ି, ନୱାଡ଼ା, ରୋହତାସ ସମେତ ଅନେକ ଜିଲ୍ଲାର ଲୋକମାନେ ଏହି ମେଳାକୁ ଆସନ୍ତି। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଏଠାରେ ମାସ ମାସ ଧରି ରୁହନ୍ତି ଏବଂ ପୂଜା ମଧ୍ୟ କରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଏକ ବିରାଟ ଗଛ ଅଛି, ଯେଉଁଠାରେ ପୁରୁଷ ଓ ମହିଳାମାନେ ଜୋରେ ଚିଲାନ୍ତି, ନାଚନ୍ତି ଏବଂ କାନ୍ଦନ୍ତି। କୁହାଯାଏ ଯେ ଏହି ମେଳାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଶରୀରରେ ଲାଗିଥିବା ଭୂତକୁ ଛଡ଼ାଇବା। ଏହି ମେଳା ପ୍ରତ୍ୟେକ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ଏଠାରେ ଥିବା ବିଶ୍ୱାସ ଅନୁଯାୟୀ ଇଟାହାନାର ବାବା ଏଠାରେ ସମାଧି ନେଇଥିଲେ ଏବଂ ତାଙ୍କ ଶକ୍ତି ପ୍ରଭାବରୁ ମଣିଷ ଭୂତଠାରୁ ମୁକ୍ତି ପାଆନ୍ତି। ଲୋକେ କୁହନ୍ତି, ଶିବଲିଙ୍ଗ ଉପରେ ଲାଗି କରାଯାଇଥିବା ଜଳ ପିଇବା ଦ୍ୱାରା ଏବଂ ବ୍ରହ୍ମା ବାବାଙ୍କୁ ପୂଜା କରିବା ଦ୍ୱାରା ନକାରାତ୍ମକତା ଶକ୍ତି ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ତଥା ରାଜ୍ୟ ବାହାରର ଖବର ଜଣାଇବା ହିଁ ଆମର ପ୍ରକୃତ ଉଦ୍ଦେଶ୍ୟ। ଏଭଳି ଅନ୍ଧବିଶ୍ୱାସକୁ ଆମେ ପ୍ରଶ୍ରୟ ଦେଉନାହିଁ। କେବଳ ଖବର ପରିବେଷଣ କରିବା ହିଁ ଆମର ମୂଳ ଉଦ୍ଦେଶ୍ୟ। Bureau report, K News Odisha.